ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଏନେଇ ଗାଁଠୁ ସହର ଚଳଚଞ୍ଚଳ, ସବୁଠି ଚାଲିଛି ପୂଜା ଅର୍ଚ୍ଚନା। ଆମେ ଅଛୁ ଏବେ ବାଲେଶ୍ୱର ସହରର ମାକଲପୁର ପୂଜା ମଣ୍ଡପରେ। ଏଠି କେମିତି ଚାଲିଛି ପୂଜା ଅର୍ଚ୍ଚନା, କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣ କେତେ ସମୟର ଆସିଥିଲେ ଏବଂ କେମିତି ଏଠି ପୂଜା?
ମୁଁ ଏବେ ଅଧଘଣ୍ଟେ ହେବ ଏଠିକି ଆସିକି ପହଞ୍ଚିଲି। ଆଉ ସକାଳ ପୂର୍ବରୁ ପୂଜା ଷ୍ଟାର୍ଟ ହେଇଗଲାଣି। ଡଲା ଦିଆ ଦୁଇ ଡଲା ଦିଆ ନେବା ସବୁ ଚାଲିଛି। ଏବେ ପୂଜା ତ ସବୁ ସରିଯାଇଛି। ଏବେ ଯାହା ସବୁ ନେବା କଥା ସମସ୍ତେ ନେଇକି ଯାଉଛନ୍ତି ଡଲା ଏକା। ଆଉ ପୁଷ୍ପାଞ୍ଜଳି ଏକା ସବୁ ସରିଗଲାଣି, ଏମିତି ଅଛି। ଆଉ ଏଠି ଆମର କାନିକା ଏକା ସବୁ ପ୍ରସାଦ ମିଳୁଛି, ଆପଣ ଚାହିଁଲେ ଗ୍ରହଣ କରିପାରିବେ। ସେଠି ଅଛନ୍ତି।
ଆପଣ ଏଇ ବର୍ଷ ଆସିଲେ ନା?
ନା, ଏଠି ମୋର ଘର ଏଇଠି, ମୁଁ ଏଠି ରହୁଛି, ଆମ ଘର ସବୁ ବର୍ଷ।
ସକାଳେ 6:30 ପାଖରୁ ମାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଛି ଏବଂ ଅନ୍ୟ କିଛି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା।
ଆମେ ଏବେ ଆସିଲୁ, ଆମ ଘର ଏଇଠି ପାଖରେ। ଆମେ ଏଠି ସବୁ ବର୍ଷ ଆସୁ, ପୂଜା କରୁ, ଡଲା ଦେଉ। ସକାଳୁ 7ଟାରେ ଡଲା ଦିଆଯାଏ, ଆମେ ଡଲା ଦେଉ। ତାପରେ ପୁଷ୍ପାଞ୍ଜଳି ଟାଇମ୍ ଦିଆହେଇଛି, ଟାଇମ୍ରେ ଆସି ପୁଷ୍ପାଞ୍ଜଳି ଦେଉ। ଏଠି ଆମର ଏଇଟା 43 ବର୍ଷର ଦୁର୍ଗା ପୂଜା ହେଉଛି। ଏଇଟା ଆମର ଏଇଟା ସାର୍ବଜନୀନ ଦୁର୍ଗା ପୂଜା। ଏଠି ସମସ୍ତେ ସବୁ ଆସିକି ଏଠି ପୂଜା କରନ୍ତି। ଆଉ ଏଠି ଆମେ ଏବେ ସଂକଳ୍ପ କଲୁ, ଏବେ ଆସିକି ଆମେ ପୁଷ୍ପାଞ୍ଜଳି ଦବୁ। ଏଠି ଆମେ ଏଇ କ୍ଲବ୍ର ଆମେ ମେମ୍ବର ବି ଅଛୁ ଏଇ ଦୁର୍ଗା ପୂଜାରେ। ଆଉ ଏଠି ଭଲ ସବୁ ବର୍ଷ ଭଲସେ ପୂଜା ହୁଏ। ଏଠି ସନ୍ଧ୍ୟାବେଳକୁ ଲଡ଼ୁ ବି ବଣ୍ଟା ହୁଏ ସବୁ ବର୍ଷ।
ଯେଉଁ କମିଟି ରହିଛି, କମିଟି ତରଫରୁ ଆପଣଙ୍କ ସୁରକ୍ଷା ପାଇଁ କ'ଣ କ'ଣ?
ସୁରକ୍ଷା ପାଇଁ ଆମର ଅଛନ୍ତି, ସିଏ ସବୁ ଆମର ଝିଅମାନଙ୍କର ସବୁ ତ ଅଲଗା ଇଏ କରିକି ଆସି ପୂଜା କରୁଛନ୍ତି। ତାଙ୍କର ସଂକଳ୍ପ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ଏଠି ଯେହେତୁ ଭିଡ଼ କମେଇବା ପାଇଁ ସେଠି ଅଲଗା ବ୍ୟବସ୍ଥା କଲେ ସେ ଏଠି ଭିଡ଼ କମିଯିବ, ଏହା କରାହେଇଛି। ଆଉ ଅନ୍ୟ ଏଠି ଆମ ବାଡ଼ି ଖେଳ ଯାଉଛି, ସେସବୁ ବ୍ୟବସ୍ଥା ବି ହେଇଛି ବାହାରେ।
ଭାବରେ ମହିଳା ଭକ୍ତ ଏବଂ ପୁରୁଷ ମଧ୍ୟ ସମସ୍ତଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। କେଉଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି, ଆମେ ସିଧାସଳଖ ନନାଙ୍କ ସହିତ କଥା ହେବା। କ'ଣ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି, କେତେବେଳେ ପୂଜା ଆରମ୍ଭ ହୋଇଥିଲା, କ'ଣ କହିବେ ନନା?
ଜୟ ମା ଦୁର୍ଗା। ଆଜି ମା ଜଗତଜନନୀ ଦୁର୍ଗାଙ୍କର ଅଷ୍ଟମୀ ବିହିତ ପୂଜା ଆଜି ପ୍ରାପ୍ତ 4ଟାରୁ କାକଟ ଆଳତି ହେଲା। ପରବର୍ତ୍ତୀ ସମୟରେ 6:30ର ମାଆଙ୍କର ଅଷ୍ଟମୀ ପୂଜା ଚାଲୁ ଆରମ୍ଭ ହେଲା ଏବଂ 12:20ର ଅଷ୍ଟମୀ ପୂଜା ମାଆଙ୍କର ସମାପନ ହେଲା। ତାପରେ ସନ୍ଧି ପୂଜା କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସନ୍ଧି ବଳି ମଧ୍ୟ ଉତ୍ସର୍ଗ ହେଇଛି। ଜଗତଜନନୀ ମା ଦୁର୍ଗାଙ୍କର ଆଜି ଅଷ୍ଟମୀ ପୂଜା। ଏଇଟା ହେଲା ଶରତକାଳୀନ ଦୁର୍ଗା ପୂଜା, ଯାହାକି ଭଗବାନ ରାମଚନ୍ଦ୍ର ଏହି ପୂଜାକୁ କରିଥିଲେ ମାଆଙ୍କ ଆଦ୍ୟାଶକ୍ତି ମା ଦୁର୍ଗାଙ୍କ ଶକ୍ତି ପ୍ରଦାନ ପାଇଁ। ଏବଂ ବାସନ ଦୁର୍ଗା ଯେଉଁ ଚୈତ୍ର ମାସରେ ହୁଏ, ସେଠି ମହିଷାସୁର ବଧ ହେଇଥିଲେ। ସମସ୍ତେ ଏଠି ଏ ଅନୁଷ୍ଠାନ ବହୁତ ପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ମୁଁ ଚଣ୍ଡୀ ପୁରୋହିତ ଭାବରେ କାର୍ଯ୍ୟ ସମାପନ କରିଛି। ଚଣ୍ଡୀ ପାଠ ମାଆଙ୍କର କରିଛି। ସେ ଚଣ୍ଡୀ ପାଠରୁ କିଞ୍ଚିତ ପଦେ ଗାଇକି ମୋ ବକ୍ତବ୍ୟ ରଖୁଛି। ଓମ୍ ଦେବୀ ପ୍ରପର୍ଣ୍ଣା ତିହାରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗଦାଖିଳସ୍ୟ ପ୍ରସିଦ୍ଧ ବିଶେ ସରି ପାଏ ବିଶ୍ୱ ତୁମେ ସରି ଦେବ ସରାଚରସ୍ୟ। ଜୟ ମା ଦୁର୍ଗା।
ଏବେ ପୂଜା ଅର୍ଚ୍ଚନା ଚାଲିଛି। ସକାଳ 6:30 ସମୟରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଏବେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଉଭୟ ପୁରୁଷ ଏବଂ ମହିଳା ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଉଭୟ ଆମେ ଯଦି ଦେଖିବା, ସ୍ଥାନୀୟ ଯେଉଁ ପରିଚାଳନା କମିଟି ରହିଛନ୍ତି ଏବଂ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି କିଛି ଗଣ୍ଡଗୋଳ ନ ହେଉ ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.